ନମସ୍କାର, ଦୀପାସ୍ କୁକିଂ ଆଣ୍ଡ ଲାଇଫଷ୍ଟାଇଲ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜିର ଭିଡ଼ିଓରେ ଦେଖିବା ଚିଙ୍ଗୁଡ଼ି ଆଳୁ ଝୋଳ। ଏଇଟା ବହୁତ ହିଁ ଟେଷ୍ଟି ଲାଗେ। ଆପଣ ଏହାକୁ କେମିତି ସହଜରେ ବନେଇବେ, ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ଏହା ପୂର୍ବରୁ ଯଦି ମୋ ଚ୍ୟାନେଲରେ ନୂଆ ଅଟନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଠି ମୁଁ 1 କେଜି ଚିଙ୍ଗୁଡ଼ି ନେଇଛି, ଯାହାକୁ ମୁଁ ପ୍ରଥମେ ଭଲ ଭାବରେ ଧୋଇ ନେବି। ଏଥିରେ ମୁଁ ଆଡ଼୍ କଲି 2 ଚାମଚ ହଳଦୀ ଗୁଣ୍ଡ ଆଉ ଆଡ଼୍ କଲି ଲୁଣ। ଏହାକୁ ଭଲ ଭାବରେ ଗୋଳେଇ ନେବା। ଏପଟରେ କଡ଼ା ମୋର ଗରମ ହୋଇଗଲାଣି। କିଛି ସୋରିଷ ତେଲ ଦେଲି। ତେଲ ଗରମ ହେଲା ପରେ ମ୍ୟାରିନେଟ୍ କରି ରଖିଥିବା ଚିଙ୍ଗୁଡ଼ିକି ଦେଲି। ଏହାକୁ ଆମେ ହାଲକା ଫ୍ରାଏ କରିବା, ଯାହାକି ଟେଷ୍ଟ ଆମକୁ ବହୁତ ଭଲ ଲାଗିବ। ଏବେ ଚିଙ୍ଗୁଡ଼ି ମୋର ଫ୍ରାଏ ହୋଇଗଲାଣି। ସେହି କଡ଼େଇରେ ଆଉ କିଛି ସୋରିଷ ତେଲ ଦେଲି। ଆଳୁକୁ ଛୋଟ ଛୋଟ ପିସେସ୍ରେ କାଟି ନେଇ ଧୋଇକି ମୁଁ ଏଠି ଆଡ଼୍ କଲି। ଏବେ ମୁଁ ଏଠି ଆଡ଼୍ କରିଛି ହଳଦୀ ଗୁଣ୍ଡ ହାଫ୍ ଚାମଚ, ଲୁଣ ହାଫ୍ ଚାମଚ। ଏହାକୁ ମୁଁ ଭଲ ଭାବରେ ଗୋଳେଇ ଦେଲି। ଏଠି ଆଳୁ ମୋର ଫ୍ରାଏ ହୋଇଗଲାଣି। ଏଠି ମୁଁ ନେଲି ଆଉ କିଛି ସୋରିଷ ତେଲ। ତେଲ ଗରମ ହେଲା ପରେ ମୁଁ ନେଲି 2ଟି ତେଜପତ୍ର ଆଉ ଡାଲଚିନି ଛୋଟ ଖଣ୍ଡେ। ଏଠି ମୁଁ ଆଗରୁ କାଟି ରଖିଛି 2ଟି ପିଆଜ ଆଉ 2ଟି ଟମାଟୋ। ପିଆଜକୁ ଦେଲି। ପିଆଜକୁ ଆମେ ବ୍ରାଉନ୍ ହେବା ଯାଏ ଭାଜିବା। ଏଠି ପିଆଜ ମୋର ବ୍ରାଉନ୍ ହୋଇଯାଇଛି। ଆଗରୁ କାଟି ରଖିଥିବା ଟମାଟୋକୁ ଦେଲି। ସେଥିରେ ଅଳ୍ପ ଟିକେ ଲୁଣ ଦେଇଦେବା ଆଉ ତାକୁ ଭଲ ଭାବରେ ଭାଜିବା। ଏବେ ଟମାଟୋ ମୋର ଭଲ ଭାବରେ ହୋଇଯାଇଛି। ଏଠି ମୁଁ ଆଗରୁ ବାଟି ରଖିଥିଲି ଅଦା ଆଉ ରସୁଣର ପେଷ୍ଟ ଦେଇଦେଲି। ତାକୁ ଆମେ ଭଲ ଭାବରେ ତେଲ ସହ ଗୋଳେଇ ଦେବା। ନେକ୍ସଟ ମୁଁ ଦେଲି ହଳଦୀ ଗୁଣ୍ଡ 1 ଚାମଚ, ଲଙ୍କା ଗୁଣ୍ଡ 1 ଚାମଚ, ଜିରା ଗୁଣ୍ଡ 1 ଚାମଚ ଆଉ ତାକୁ ଆମେ ଭଲ ଭାବରେ କଷିଦେବା। ଏଠି ମୋର ମସଲା ଭଲ ଭାବରେ ହୋଇ ଆସିଲାଣି। ଏବେ ମସଲା ମୋର ହୋଇଗଲାଣି। ଏଠି ମୁଁ ଆଗରୁ ବାଟି ରଖିଥିଲି ସୋରିଷ। ଏଠି ମୁଁ ସୋରିଷ ବଟା 1 ଚାମଚ ଦେଲି ଆଉ ତାକୁ ଆମେ ଭଲ ଭାବରେ କଷି ନେବା। ଦେଖନ୍ତୁ, ଏଠି ମୋର ମସଲା ଭଲ ଭାବରେ କଷି ହୋଇଗଲାଣି। ଆଗରୁ ଫ୍ରାଏ କରି ରଖିଥିବା ଆଳୁକୁ ପକାଇଲି। ତାକୁ ଆମେ ମସଲା ସହ ଭଲ ଭାବରେ ମିକ୍ସ କରିଦେବା। ନେକ୍ସଟ ଆମେ ପାଣି ଦେଇଦେବା। ତରକାରୀ ଫୁଟିଲା ପରେ ମୁଁ ଫ୍ରାଏ କରି ରଖିଥିବା ଚିଙ୍ଗୁଡ଼ିକି ପକାଇବି। ଏବେ ଚିଙ୍ଗୁଡ଼ିକି ପକାଇଲି ଏବଂ ତାକୁ ଭଲ ଭାବରେ ଫୁଟିବା ପାଇଁ ଆମେ ଛାଡ଼ିଦେବା। ଏବେ ତରକାରୀ ମୋର ଭଲ ଭାବରେ ଫୁଟିଗଲାଣି। ଏଠି ମୁଁ କିଛି ଗୋଲମରିଚ ଗୁଣ୍ଡ ଦେଲି, କଟା ଧନିଆ ପତ୍ର ଦେଲି। ଆଉ ଶେଷରେ ମୁଁ ଗରମ ମସଲା ପକାଇଲି। ଦେଖନ୍ତୁ, ଭଲ ଭାବରେ ମୋର ତରକାରୀ ହୋଇଗଲା। ଏଠି ମୋର ରେଡ଼ି ହୋଇଗଲା ଚିଙ୍ଗୁଡ଼ି ଆଳୁ ତରକାରୀ।